ଚିକେନ ପାଇଁ ଗଲା ଜୀବନ, ଚିକେନ ତରକାରୀ ପାଇଁ ହତ୍ୟାର ଇଏ ଘଟଣା ଢେଙ୍କାନାଳରୁ ଆସୁଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆରେ ଜଘନ୍ୟ କାଣ୍ଡର ଘଟଣା ସାମ୍ନାକୁ ଆସିଛି। ଚିକେନ ତରକାରୀକୁ ନେଇ ସ୍ତ୍ରୀକୁ ହତ୍ୟା କରିଲା ସ୍ୱାମୀ। ସ୍ୱାମୀର ଚାପୁଡ଼ାରେ ସ୍ତ୍ରୀଙ୍କର ଜୀବନ ଚାଲିଯାଇଥିବାର ଘଟଣା ଢେଙ୍କାନାଳ ଗନ୍ଦିଆରୁ ଆସିଛି ଯେ ଚିକେନ ତରକାରୀ ପାଇଁ ସ୍ୱାମୀ ଜଣଙ୍କ ସ୍ତ୍ରୀଙ୍କୁ ଚାପୁଡ଼ା ମାରିବାରୁ ସମ୍ପୃକ୍ତ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚିକେନ ତରକାରୀକୁ ନେଇ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ, ସ୍ୱାମୀର ଚାପୁଡ଼ାରେ ଗଲା ସ୍ତ୍ରୀର ଜୀବନ। ଅମ୍ବିକା ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ପାଇଁ। ଅମ୍ବିକା, ଏ ପୁରା ଘଟଣା କ'ଣ ରହିଛି ପ୍ରକୃତରେ?
ସ୍ୱସ୍ତିକା, କହିପାରିବା କି ଯୋଉ ଦୁଃଖଦ ଘଟଣାଟି ଘଟିଛି ଏ ଗନ୍ଦିଆ ଥାନା ଅନ୍ତର୍ଗତ ସେ ଷଡ଼ଙ୍ଗୀ ଗାଁରେ ଯୋଉ ରହିଛି ମୁଣ୍ଡା ବସ୍ତି ରହିଛି, ସେଇ ମୁଣ୍ଡା ବସ୍ତିରେ ଏ ଘଟଣାଟି ଗତକାଲି ବିଳମ୍ବିତ ରାତିରେ ହେଇଛି। ସେ ଜେନା ପିଙ୍ଗୁଆ ବୋଲି ଯୋଉ ବ୍ୟକ୍ତି ଜଣକ, ସେ କାଲି ପ୍ରଚୁର ନିଶାରେ ଥିଲେ ଏବଂ ରାତିରେ ସେ ଚିକେନ ତରକାରୀ ଅଝଟ କରିଥିଲେ ତାଙ୍କ ସ୍ତ୍ରୀକୁ, କାହିଁକି ଚିକେନ ତରକାରୀ ସେ କଲାନି ବୋଲି ତାକୁ ରାଗରେ ତା କାନ୍ଧମୂଳାକୁ ଏକ ଯୋଉ ଶକ୍ତ ଚାପୁଡ଼ା ମାରିବା ଫଳରେ ତାଙ୍କ ସ୍ତ୍ରୀ କୁନି ପିଙ୍ଗୁଆଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟି ହେଇଥିଲା। ଏବଂ ଏହା ପରେ ପରେ ଏହାକୁ ତାଙ୍କରି ସାହି ପଡ଼ିଶା ସେମାନେ ପୋଲିସକୁ ଖବର କରିବାରେ ପୋଲିସ ପହଞ୍ଚି ତାଙ୍କ ସ୍ୱାମୀ ଜେନା ପିଙ୍ଗୁଆକୁ ଗିରଫ କରିଛି ଏବଂ ମୃତକଙ୍କ ଶବକୁ ସେମାନେ ସେଠି ପଞ୍ଚନାମା କରି ତାକୁ ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ଏବଂ ବର୍ତ୍ତମାନ ତାଙ୍କ ସ୍ୱାମୀ ଜେନା ପିଙ୍ଗୁଆ ଯିଏ ସେ ପୋଲିସ କଷ୍ଟଡିରେ ଅଛି ଏବଂ ଏଇ ଘଟଣାଟିକୁ ନେଇ ସେ ଅଞ୍ଚଳରେ ଏକ ଦୁଃଖର ବାତାବରଣ ଖେଳିଯାଇଛି। ସ୍ୱସ୍ତିକା।
ଓକେ, ପୋଲିସ ଏ ଦିଗରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କଲାଣି କି?
ନିଶ୍ଚିତ ରୂପେ ପୋଲିସ ଦିଗରେ ତଦନ୍ତ ଆରମ୍ଭ କରିଛି ଏବଂ ତା ସ୍ୱାମୀକୁ ଯୋଉ ପୋଲିସ ବି ଯୋଉ ଜେରା କରିଛି, ସେ ବି ମଧ୍ୟ ସ୍ୱୀକାର କରିଛି ଯେ ସେ ତା ସ୍ତ୍ରୀକୁ ରାଗରେ ଚାପୁଡ଼ାଟେ ମାରିଦେଇଛି, ଯାହାଫଳରେ କି ତା ସ୍ତ୍ରୀର ମୃତ୍ୟୁ ଘଟିଛି।
ପୋଲିସ ଗିରଫ କଲାଣି କି?
ପୋଲିସ ଗିରଫ କରିସାରିଲାଣି, ତା ସ୍ୱାମୀ ଜେନା ପିଙ୍ଗୁଆକୁ ଗିରଫ କରିସାରିଲାଣି। ବର୍ତ୍ତମାନ ସେ ପୋଲିସ କଷ୍ଟଡିରେ ଅଛି ତା ସ୍ୱାମୀ।
ଧନ୍ୟବାଦ ଅମ୍ବିକା ଆପଣଙ୍କର ଅପଡେଟ୍ ପାଇଁ। ଢେଙ୍କାନାଳ ଗନ୍ଦିଆରୁ ଜଘନ୍ୟ କାଣ୍ଡର ଖବର। ସ୍ୱାମୀର ଚାପୁଡ଼ାରେ ଗଲା ସ୍ତ୍ରୀଙ୍କ ଜୀବନ ଏବଂ କାରଣ ହେଉଛି ସବୁଠୁ ବଡ଼ ଦିଗ ଯେ ଚିକେନ ତରକାରୀ ପାଇଁ ସ୍ୱାମୀ ଚାପୁଡ଼ା ମାରିବାରୁ ଘଟଣାସ୍ଥଳରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି।
ମୁଁ ଘରେ ବି ନଥିଲି, ମୋ ବାପ ଘରକୁ ଯାଇଥିଲି ବାହାଘର, ଆଉ ମୁଁ ସକାଳକୁ ଖବର ପାଇଲି ଯେମିତି ଆସିଲି।
କ'ଣ ଖବର ପାଇଲେ?
ନାଇଁ, ତମ ଯା ନାହିଁ ବୋଲି କହିଲେ ଯେ ଆସିଲୁ ଆମେ। ସେଇ ଚିକେନ ତରକାରୀ ପାଇଁ ତାଙ୍କର ଟିକେ ଝଗଡ଼ା ହେଇଥିଲା, ସେଇ ସେତିକିନି ମୁଁ ଶୁଣିଛି।